ବଡ଼ମ୍ବା ସିଂହନାଥ ଟି ସେତୁରେ ଦଳାଚକଟା ଘଟଣା ପରେ ପୀଠରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ମକର ଯାତ୍ରା ବନ୍ଦ କରାଯାଇଛି। ଏଥିସହ ସିଂହନାଥ ପୀଠକୁ ସଂଲଗ୍ନ ଟି ବ୍ରିଜ୍, ଅସ୍ଥାୟୀ ରାସ୍ତା ଓ ପାରିପାର୍ଶ୍ୱିକ ଅଞ୍ଚଳରେ ଜାରି ହୋଇଛି 144 ଧାରା। କିନ୍ତୁ ଏହି ସମୟରେ ମନ୍ଦିରର ନୀତିକାନ୍ତି ପୂର୍ବଭଳି ଜାରି ରହିବ। କେବଳ ସେବାୟତଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଗତକାଲି ମକର ମେଳା ବେଳେ ସିଂହନାଥ ଟି ସେତୁରେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 20ରୁ ଅଧିକ। ସେମାନଙ୍କ ମଧ୍ୟରୁ 6 ଜଣ ବଡ଼ମ୍ବା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 4 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମକର ସଂକ୍ରାନ୍ତିରେ ମହାନଦୀ ଭିତରେ ଥିବା ସିଂହନାଥ ପୀଠରେ ବାଲି ସିଂହାସନ ଯାତ୍ରା ବେଳେ ଅଘଟଣ ଘଟିଥିଲା। 2 ବର୍ଷ ପରେ ଏଥର ବାଲି ସିଂହାସନ ଯାତ୍ରା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ପୂର୍ବରୁ ପୀଠକୁ ଡଙ୍ଗାରେ ଯିବା ଆସିବା କରୁଥିବା ବେଳେ ଚଳିତ ଥର ଟି ସେତୁ ଦେଇ ପୀଠକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବୈଦେଶ୍ୱର ଗୋପୀନାଥପୁରକୁ ସଂଯୋଗ କରୁଛି ଏହି ଟି ସେତୁ। ଦଳାଚକଟାରେ ଜଣେ ମହିଳା ଭକ୍ତଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମନ୍ଦିରରେ ଆଉ ତାର କନେକ୍ଟିଂ ବ୍ରିଜ୍ ଆଉ ଏରିଆରେ 144 ଧାରା ଲାଗିଛି। ପବ୍ଲିକର ଦର୍ଶନ ଆଲାଉଡ଼ ନାହିଁ, ଓନ୍ଲି ଟେମ୍ପଲର ରିଚୁଆଲ୍ସ ହେଉଛି। ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ ହେଇଛି 144 ଏନଫୋର୍ସମେଣ୍ଟ ପାଇଁ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ 7 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଡିପ୍ଲଏଡ୍ ଅଛନ୍ତି, ସିନିୟର ଆଡିସନାଲ ଏସ୍ପିଠୁ ନେଇକି 5 DSPs and around 10 to 12 inspectors and other officers have been deployed. ବର୍ତ୍ତମାନ 144 ଜାରି ରହିଛି, ଆଜି ଆଉ କାଲି ବି ଲାଗୁ ରହିବ। ଫର୍ଦର ଆମେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରିବୁ, ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେସନରେ ଅଛୁ। Security and safety issues overall ଦେଖିଲା ପରେ ଫର୍ଦର ଡିସିସନ୍ ନିଆଯିବ।
ଅଧିକ ସୂଚନା ପାଇଁ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତଥାଗତ, ଶ୍ରଦ୍ଧାଳୁଙ୍କ ଦର୍ଶନ, ମକର ଯାତ୍ରା ବନ୍ଦ କରାଯାଇଛି ସିଂହନାଥ ପୀଠରେ ଏବଂ ଯଦିଓ ନୀତିକାନ୍ତି ମନ୍ଦିରର ଚାଲୁ ରହିବ, କିନ୍ତୁ କେବଳ ସେବାୟତଙ୍କୁ ହିଁ, ପୂଜକଙ୍କୁ ହିଁ ଭିତରକୁ ଯିବାକୁ ଅନୁମତି ରହିଛି ଏବଂ ଏ ପୁରା ଅଞ୍ଚଳ ସିଂହନାଥ ପୀଠକୁ ସଂଯୋଗ କରୁଛି ଯେଉଁ ଟି ବ୍ରିଜ, ଅସ୍ଥାୟୀ ରାସ୍ତା, ଏହା ସହିତ ପାରିପାର୍ଶ୍ୱିକ ଅଞ୍ଚଳ, ଏ ସବୁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତଥାଗତ।
ହଁ, ଦେଖନ୍ତୁ ସୁନିତା, କାଲିର ଯେଉଁ ଅଘଟଣ ପରେ ପୁଲିସ ତରଫରୁ ପ୍ରଥମେ ସୂଚନା ଦିଆଯାଇଥିଲା। ତାପରେ ପୁଲିସ ଠାରୁ ସୂଚନା ପାଇଲା ପରେ ସ୍ଥାନୀୟ ତହସିଲଦାର କୁହନ୍ତୁ, ଯିଏ ବଡ଼ମ୍ବାର ତହସିଲଦାର ଅଛନ୍ତି, ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଥିଲେ ଏବଂ 144 ପାଇଁ ବ୍ୟବସ୍ଥା କରିଥିଲେ ଏବଂ 144 ହେଇଥିଲା। ଏବଂ ଆଜି ସକାଳୁ ସକାଳୁ ତାହା କିପରି ପୁନରାବୃତ୍ତି ନ ହୁଏ ବା କେମିତି ସେପରି କିଛି ଅଘଟଣ ନ ଘଟେ, ତା ପାଇଁ ପ୍ରିକସନ୍ ନିଆଯାଇଛି। ଏନେଇ ନିଜେ ବର୍ତ୍ତମାନ ଯେଉଁ ଅଛନ୍ତି ଜଗତସିଂହପୁର ଏସ୍ପି ସକାଳୁ ପରିଦର୍ଶନ କଲେଣି, ଯିଏକି କଟକ ଦାୟିତ୍ୱରେ ଅଛନ୍ତି। ଏବଂ ତା ସହିତ ଆମେ ଏଠିରେ ଜଣେ ଏଏସ୍ପି ଅଛନ୍ତି, 5 ଜଣ ଅଛନ୍ତି ଡିଏସ୍ପି ଅଛନ୍ତି, 12ରୁ ଅଧିକ ଇନ୍ସପେକ୍ଟର ଅଛନ୍ତି ଏବଂ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଯାହାକି ବର୍ତ୍ତମାନ କେବଳ ମନ୍ଦିର ପରିସରରେ ପୂଜକ ଅଛନ୍ତି। ନିଜେ ତହସିଲଦାର ବଡ଼ମ୍ବା ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେବଳ ପୂଜକ ଆଉ ପୂଜା ସାମଗ୍ରୀ ବ୍ୟତୀତ କାହାକୁ ଆଲାଉ କରା ଦିଆଯାଉ ନାହିଁ। ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ଗେଟ୍ର ପ୍ରଥମ ପଶିଲା ପୂର୍ବରୁ ଆମର 144 ଯେଉଁ ଜାରି କରାଯାଇଛି, ତାର ନୋଟିଫିକେସନ ମରାଯାଇଛି ଏବଂ ବିଭିନ୍ନ ପ୍ରକାର କର୍ଡନ କରାଯାଇଛି, ସିଲ୍ ମଧ୍ୟ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏଠି ଆମର ମରାଯାଇଛି ଯୋଉଟା ୱାନ୍ ଯୋଉ ଲୋଗୋ ମରାଯାଇଛି, ବାରଣ କରାଯାଇଛି। କେବଳ ଭକ୍ତ ଆଉ କେବଳ ଯେଉଁମାନେ ପୂଜକ ଅଛନ୍ତି କେବଳ ପୂଜା ଅର୍ଚ୍ଚନା କରିପାରିବେ। ଆଉ ମନ୍ଦିରର ରୀତିନୀତି, ଯେହେତୁ ମନ୍ଦିରର 400 ବର୍ଷର ପୁରୁଣା କୁହନ୍ତୁ, ଏବଂ ମନ୍ଦିରର ଯେଉଁ ରୀତିନୀତି ତ ବନ୍ଦ ହେବ ନାହିଁ, ତେଣୁ ରୀତିନୀତି ଚାଲିବ, ସେଇଥିପାଇଁ ତାର ବ୍ୟବସ୍ଥା କରାଯାଇଛି। ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଅଧିକାରୀମାନେ ନିଜର ମାନେ ଗତାଗତ ଜାରି ରଖିଛନ୍ତି ଆଉ ନିଜେ ତହସିଲଦାର ଅଛି ରହିକି ସବୁ ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ପୋଲିସ ଅଧିକାରୀମାନେ ଆସୁଛନ୍ତି ଏବଂ ଯାଉଛନ୍ତି। ଆମେ ଅଛନ୍ତି, ଆମ ଗହଣରେ ଅଛନ୍ତି ନିଜେ ବଡ଼ମ୍ବା ତହସିଲଦାର, ଯିଏକି ପ୍ରିକସନ୍ ନେଇକି ସକାଳୁ ସକାଳୁ ପହଞ୍ଚି ଏବଂ ନିଜେ ଅନୁଧ୍ୟାନ କରୁଛନ୍ତି 144। ପଚାରି ବୁଝିବା କ'ଣ ରହିଛି କ'ଣ। ସାର୍, ଆପଣ କ'ଣ କହିବେ? ନିଜେ ସ୍ଥାନୀୟ ତହସିଲଦାର ଅଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, କାଲିର ଯେଉଁ ଦୁଃଖଦ ଘଟଣା ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମର ଜିଲ୍ଲାପାଳ ମହୋଦୟ ଦୁଃଖିତ, ଆମେ ସବୁ ମର୍ମାହତ, ଦୁଃଖିତ। ଏଭଳି ଗୋଟେ ଅଘଟଣ ଘଟିବ ବୋଲି ଆମର ଆଶାରୁ ବାହାର ଥିଲା। ଆମେ 2 ବର୍ଷ ଥିଲା ଆମର କୋଭିଡ଼ କଟକଣା। ଏ ବର୍ଷ ଯେହେତୁ କୋଭିଡ଼ କଟକଣା ହଟିଯାଇଛି, ସେଥିଲାଗି ପ୍ରଶାସନିକ ସ୍ତରରେ ଆମେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଉଭୟ ପଟୁ ବାଙ୍କି ଆଉ ବଡ଼ମ୍ବାର ନେଇ ଆମେ ଗୋଟେ ପ୍ରସ୍ତୁତି ବୈଠକ ଗତ ଡିସେମ୍ବର 29 ତାରିଖରେ ଆମେ ଏଇ ସିଂହନାଥ ପୀଠଙ୍କ ଗେଷ୍ଟ ହାଉସରେ ଆମେ କରିଥିଲୁ। ସେଥିରେ ସର୍ବସମ୍ମତି ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ ଠାକୁରଙ୍କ ଯାତ୍ରା ଏ ବର୍ଷ ସମ୍ପାଦନ ହେବ। ସେହି ଅନୁସାରେ ମୁଁ ନିଜେ ତହସିଲଦାର ସହିତ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛି ବଡ଼ମ୍ବାର ଦେବୋତ୍ତରର। ମୁଁ ମଧ୍ୟ ଆଇଏସ୍କି ଚିଠି କରିଥିଲି ପୋଲିସ ଫୋର୍ସ ପାଇଁ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ବାଲାଙ୍କୁ ଫାୟାର ଷ୍ଟେସନ କରିଥିଲି, ଆମ୍ବୁଲାନ୍ସ ମେଡ଼ିକାଲ ଟିମ୍ କରିଥିଲି, ଆମର ପୋଲିସ ଷ୍ଟାଫ୍ କରିଥିଲି। ସେଥିଲାଗି ଆମର 4ଟା ପୋଷ୍ଟ ମଧ୍ୟ ୟା ଭିତରେ ମୁତୟନ ହେଇଥିଲା ଆଉ 3 ପ୍ଲାଟୁନ୍ ଫୋର୍ସ ଆମର ଆସିଥିଲେ। ଦେଖନ୍ତୁ, ଏଇ ସିଂହନାଥଙ୍କ ଯାତ୍ରା ଏଇଟା କେଉଁ କାଳରୁ ଚାଲି ଆସୁଛି। ଏଇ ଠାକୁର ପ୍ରସିଦ୍ଧ ଠାକୁର, ତାଙ୍କର ପ୍ରଚାର ପ୍ରସାର, ତାଙ୍କର ମାହାତ୍ମ୍ୟ ବହୁତ ଅଧିକ। ପ୍ରତିବର୍ଷ ମୁଁ ଯାହା ଦେଖୁଛି, ମୁଁ ତ 2-3 ମାସ ହେଲା ଏଠିକି ଆସିଛି, ଯାହା ମୁଁ ଆକଳନ କରିଥିଲି 25ରୁ 50 ହଜାର ଭିତରେ ଲୋକ ଆସନ୍ତି ଏଠି। କିନ୍ତୁ ଏ ବର୍ଷ ଏମିତି ଆଶ୍ଚର୍ଯ୍ୟ ଭାବରେ ଏମିତି ଲୋକ ଆସିଯିବେ, ଏଇଟା ଆମର ବିୟଣ୍ଡ ଇମାଜିନେସନ୍, ଆମ କଳ୍ପନା ବାହାରେ। ଆପଣମାନେ ଦେଖିବେ, ଆପଣମାନେ ଥିଲେ ମଧ୍ୟ ଏଠି ସହଯୋଗ କରୁଥିଲେ, ଆମକୁ ପ୍ରଚାର ପ୍ରସାର କରୁଥିଲେ, ସେଥିପାଇଁ ଆପଣଙ୍କୁ ସେ ଧନ୍ୟବାଦ। ହଠାତ୍ ଘଣ୍ଟେ 1ରୁ 2ଟା 3ଟା ଭିତରେ ଏମିତି ବାଙ୍କି ବୈଦେଶ୍ୱର ଏମିତି ଜନସମାଗମ ହେଲା, ଲକ୍ଷାଧିକ ଲୋକ ପୁରା ଟି ବ୍ରିଜ୍ ଉପରେ ଶୋ ହେଇକି ଆସିଲେ। ଆସିବା ଫଳରେ ଆମ ପାଖରେ ସଫିସିଏଣ୍ଟ ପୋଲିସ ଫୋର୍ସ ନଥିଲେ। ମୁଁ ତ ନିଜେ ମନ୍ଦିର ଭିତରେ ସବୁ ତଦାରଖ କରୁଥିଲି, କଲଚରାଲ ପ୍ରୋଗ୍ରାମ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ କେଉଁଠି କ'ଣ ସବୁ ଫିଆର ଦ୍ୱାରା ଆମର ଗୋଟେ କରାହେଇଛି, ସେପଟୁ ଗୋପୀନାଥ ନଦୀ ଭିତରେ ଗୋଟେ ରାସ୍ତା କରାହେଇଛି, ସବୁ ଅନୁଧ୍ୟାନ କରୁଥିଲୁ। ଏମିତି ହଠାତ୍ ଖବର ପାଇଲି ଯେ ଏମିତି କିଛି ଲୋକ ଆହତ ହୋଇଛନ୍ତି। ମୁଁ ହଠାତ୍ ଆସିଲି, ତାକୁ ସାଙ୍ଗେ ସାଙ୍ଗେ ସେଠି ନେଇ ଆଶୁ ଚିକିତ୍ସା ଆମେ କଲୁ, ଆମର ଯେଉଁ ଫାଷ୍ଟ ଏଡ୍ ମେଡ଼ିକାଲ ଥିଲା। ତାପରେ ତାଙ୍କୁ ଆମେ ଇମିଡ଼ିଏଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରି ତାଙ୍କୁ ମେଡ଼ିକାଲ ପଠାଇଲୁ। ଖବର ଆମେ ପାଇଲୁ ଯେ ଦୁଃଖଦ ଘଟଣା, ଜଣଙ୍କର ଅଞ୍ଜନା ସ୍ୱାଇଁ ବୋଲି ଜଣେ
ପୁରା ଘଟଣା କିଭଳି ଥିଲା ଏବଂ ଯେଉଁମାନେ ହୋଇଥିଲେ ଦଳାଚକଟାରେ ଆହତ ହୋଇଥିଲେ, ସେ ଭକ୍ତମାନଙ୍କୁ କିଭଳି ଭାବରେ ସେଠୁ ଉଦ୍ଧାର କରାଯାଇଥିଲା, ପୁରା ଘଟଣା ସମ୍ପର୍କରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା।
ସ୍ୱର୍ଗଧାମ ହେଇଯାଇଛି, ସେଥିଲାଗି ପ୍ରଶାସନ ଦୁଃଖିତ।
ଏବଂ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ଟି ସେତୁରେ ଦଳାଚକଟା ଘଟଣା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ସେଠାରେ ବନ୍ଦ ରହିଛି। ମକର ଯାତ୍ରାକୁ ବନ୍ଦ ରଖାଯାଇଛି ଏବଂ ସିଂହନାଥ ପୀଠକୁ ସଂଯୋଗ କରୁଥିବା ଟି ବ୍ରିଜ୍, ଅସ୍ଥାୟୀ ରାସ୍ତା ଏବଂ ପାରିପାର୍ଶ୍ୱିକ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତଥାଗତ ବିଶ୍ୱାଳ, ଆମ ନରସିଂହପୁର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।